ଚାଲନ୍ତୁ, ଆଜି ଆମେ ବନେଇବା ରକ୍ଷାବନ୍ଧନ ସ୍ପେଶାଲ ଗୋଟେ ମିଠାଇ କାଲାକନ୍ଦ ବନେଇବା ଘରେ। ଦେଖନ୍ତୁ କେତେ ନରମ, କେତେ ଜୁସି ହେଇଛି। ତ ଏହିପରି ଭାବରେ ଆପଣ ଅତି ସହଜରେ ଘରେ ରକ୍ଷାବନ୍ଧନ ସ୍ପେଶାଲ ବାହାରୁ ବଜାରରୁ ଦାମିକିଆ ମିଠା ନ ଆଣି ଘରେ ବନେଇ ପାରିବେ। ନମସ୍କାର, welcome to Mani Kitchen. ମୁଁ ଏଠି କାଲାକନ୍ଦ ବନେଇବା ପାଇଁ 200 ଗ୍ରାମର ପନିର ନେଇଛି। ଆପଣ ଚାହିଁଲେ କ୍ଷୀର ଆଣିବି ଛେନା ଛିଣ୍ଡେଇ ନେଇପାରିବେ। ଏଠି ପନିରକୁ ଗ୍ରେଟ୍ କରିଦେବେ, ନହେଲେ ଆପଣଙ୍କୁ ଯେମିତି ସୁବିଧା ହେବ ଗ୍ରେଟ୍ କରିପାରିବେ, ନହେଲେ ହାତରେ ବି ଏମିତି ମ୍ୟାସ୍ କରିଦେବେ। ଯେମିତି ହେଲେ ବି ଚଳିବ, କୌଣସି ଅସୁବିଧା ନାହିଁ। ତ ଏଠି ଚାଲନ୍ତୁ, ପନିର ନା କାଲାକନ୍ଦ ବନେଇବା ପାଇଁ ତା ପାଇଁ ରାବିଡ଼ି ବନେଇବା। ତ ସେଥିପାଇଁ ଦେଖନ୍ତୁ, କଢ଼ାରେ ପ୍ରଥମେ କିଛି ପାଣି ନେଇଯିବେ। ପାଣି ନେଲେ କ'ଣ ହେବ ନା କ୍ଷୀରଟା ଆଉ ତଳୁ ଲାଗିବନି। ତ ଏଠି ମୁଁ ହାଫ୍ ଲିଟରର କ୍ଷୀର ନେଇଛି, ଆପଣ ଚାହିଁଲେ 1 ଲିଟର ବି ନେଇପାରିବେ। ତ ହାଫ୍ ଲିଟରର କ୍ଷୀର ଏଠି ନେଇଯିବା। କ୍ଷୀରକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ମଝିରେ ମଝିରେ ଗୋଳେଇ ଦେଉଥିବେ, ନହେଲେ ତଳୁ ଲାଗିଯାଇପାରେ। ତ ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟେଇବେ, ଲୋ ଫ୍ଲେମ୍ରେ ଫୁଟେଇଲେ ତାର କଲର୍ ଚେଞ୍ଜ ହେଇଯିବ। କ୍ଷୀର ଅଧା ହେଇଗଲା ପରେ ସେଥିରେ, ଫୁଟିକି ମରିକି ଅଧା ହେଇଗଲା ପରେ ସେଥିରେ ମୁଁ 1 କପ୍ ସୁଗାର ଦେଇଛି। ଆପଣ ଆପଣଙ୍କ ହିସାବରେ ଯଦି ଅଧିକା ମିଠା ଖାଉଥିବେ ତ ଅଧିକା ଚିନି ବି ଦେଇପାରିବେ। ତ ଫ୍ଲେଭର୍ ପାଇଁ ଏଠି ମୁଁ 2-3ଟି ଇଲାଇଚିକୁ ଗୁଣ୍ଡ କରିକି ତା ପାଉଡ଼ର ଦେଇଛି। ତାପରେ ଏଠି ରଖିଥିବା, ଗ୍ରେଟ୍ କରି ରଖିଥିବା ପନିରକୁ ଆଡ଼୍ କରିଦେବେ। ତାକୁ ଆରାମସେ ଧୀରେ ଧୀରେ ମିକ୍ସ କରିବେ। ପନିର ପକାଇଲା ପରେ ତାକୁ ଟିକେ ଦବେଇ ଦବେଇକି ମିକ୍ସ କରିବେ, ଯେମିତି କ୍ଷୀର ସାଙ୍ଗରେ ପନିରଟା ମିଶିଯିବ, ଏମିତି ଦାନା ଦାନାର ଦାନା ଭଳିଆ ହେଇଯିବ। ତ ସେଇ ହିସାବ ଟାଇପ୍ରେ ଟିକେ ମ୍ୟାସ୍ କରିଦେବେ। ବଜାରରେ ତ ଏହି ମିଠା କିଣିଲେ ବହୁତ ରେଟ୍ ଆସିବ। ଆପଣ ଏହାକୁ ବହୁତ କମ୍ ଜିନିଷରେ ବହୁତ ଇଜିରେ ବି ଘରେ ବନେଇ ହେଇଯିବ, କୌଣସି ଅସୁବିଧା ନାହିଁ। ଥରେ ବନେଇକି ଦେଖନ୍ତୁ ଏଇ ରେସିପିଟା। ଦେଖନ୍ତୁ, ପନିରଟାକୁ ମିକ୍ସ କଲା ପରେ କେମିତି ସେ କ୍ଷୀର ସାଙ୍ଗରେ ଆରାମସେ ମିକ୍ସ ହେଇଗଲା। କିଛି ବି ଜଣାପଡ଼ିବନି ଯେ ଏଠି ଆମେ ଛେନା ନେଇନାହାନ୍ତି, ପନିର ନେଇଛନ୍ତି। ଛେନା ଛିଣ୍ଡେଇ ନେଲେ ବି ଚଳିବ, ପନିର ନେଲେ ବି ଚଳିବ, ଯେମିତି ନେଇବେ ସେମିତି ଭଲ ହେବ। ଏବେ ମିକ୍ସଚରଟାକୁ କଣ୍ଟିନ୍ୟୁଅସ୍ ମିଶାଇବେ, କାହିଁକିନା ଛାଡ଼ିଦେଲା ମାନେ ତଳୁ ଲାଗିଯିବ। ବିଲକୁଲ ବି ଛାଡ଼ିବେନି, ତାକୁ କଣ୍ଟିନ୍ୟୁଅସ୍ ଏମିତି ମିଶାଇ ଚାଲିବେ। ତାର ପାଣିଟା ଯେମିତି ପାଣି ଅଂଶ କିଛି ରହିବନି। ପାଣି ଅଂଶ ରହିଲେ ସେଇଟା ଚିପଚିପା ରକମ ହେବ, ଭଲ ହେବନି। ନା ବେଶ ପୁରା ପାଣି ଶୁଖେଇବେ ନା ପୁରା ପାଣି ରଖିବେ। ଦେଖନ୍ତୁ, ଏଇଭଳି ଟେକ୍ସଚରରେ ରଖିବେ। ଏଠି ସେଟ୍ କରିବା ପାଇଁ ମୁଁ ପ୍ଲେଟ୍ରେ କିଛି ଘିଅ ଲଗେଇ ଦେଉଛି। ଆପଣଙ୍କର ଯଦି କୌଣସି ଟ୍ରେ ଥିବ ବି ଆପଣ ସେଟ୍ କରିପାରିବେ, କୌଣସି ଅସୁବିଧା ନାହିଁ। ମୁଁ ଏଠି ପ୍ଲେଟ୍ରେ ସେଟ୍ କରୁଛି। ତ ଘିଅ ଲଗାଇଲା ପରେ ମିକ୍ସଚରଟାକୁ ସଙ୍ଗେ ସଙ୍ଗେ କାଢ଼ିଦେବା। କାଢ଼ି ଆଣି ତାକୁ ଆମେ ଆରାମସେ ଯେକୌଣସି ସେପ୍ ଦେଇପାରିବେ। ତ ଏଠି ମୁଁ ଡ୍ରାଏ ଫ୍ରୁଟ୍, କାଜୁ, ଆଲମଣ୍ଡ, ପିସ୍ତା ସବୁ କାଟିକି ରଖିଥିଲି ସଜେଇବା ପାଇଁ। ତାକୁ ଆମେ ସଜେଇଦେବା। କିଛି ସମୟ ପାଇଁ ତାକୁ ନେଇକି ଫ୍ରିଜରେ ରେଷ୍ଟ ପାଇଁ ରଖିଦେବେ, ନହେଲେ ଏମିତି ବି 2-4 ଘଣ୍ଟା ବାହାରେ ରଖିଦେଲେ ବି ହୋଇଯିବ। ଦେଖନ୍ତୁ, ଏଠି ଆମର ମିଠାଟା ପୁରା ସେଟ୍ ହେଇଯାଇଛି। ଏବେ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଏଟାକୁ ଟିକେ ଧୀରେ ସେ କାଟିବେ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ କେତେ ସୁନ୍ଦର ଦାମିକିଆ ମିଠା ଆପଣ ଅତି ସହଜରେ ଘରେ ବନେଇ ପାରିବେ। ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ବି ଲାଗିବ, ବହୁତ ସହଜରେ ବି ବନିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଆଣି ଦେଖାଉଛି ମିଠାଟା କେତେ ସୁନ୍ଦର ହେଇଛି, ପୁରା ଦାନା ଦାନା ନରମ ଜୁସି ହେଇଛି। Thank you.